ପ୍ରିପାରେସନ୍ ଚାଲିଥିଲା ବେଳେ ତାଙ୍କର କ୍ୟାନ୍ସରରେ କେମୋ ଆରମ୍ଭ ହୋଇଥିଲା ଆଉ ସିଏ ଫୋର୍ଥ ଷ୍ଟେଜ୍ରେ ଥିଲେ। ଯିଏ ମୋ ପାଖରେ ଅଛନ୍ତି, ଯାହାଙ୍କର
ଓಂ ଗଙ୍ଗେ ଗନ୍ତୁ ଯାତ୍ରା ବିହତମୟା ନିର୍ବିନାଥಂ।
ଶାରଦୀୟ ପୂଜା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ମାଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଶରୀର ସୁସ୍ଥ ରହୁ, ସମସ୍ତଙ୍କ ପରିବାର, ବନ୍ଧୁ ବାନ୍ଧବ, ସବାନ୍ଧବ, କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ହେଉ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନର ଆଖଡ଼ା ଚଳଚଞ୍ଚଳ। ପ୍ରତ୍ୟେକ ବର୍ଷ ଆମେ ଅନେଇକି ବସିଥାଉ। ଯଦିଓ ଚାରୋଟି ନବରାତ୍ର ଆମେ କରୁ, ଦୁଇଟା ଗୁପ୍ତ ଆଉ ଦୁଇଟା ବାସନ୍ତିକ ଆଉ ଏ ପୂଜା, କିନ୍ତୁ ଆମେମାନେ ସଦାସର୍ବଦା ମାଆକୁ ନୁହେଁ ଝିଅକୁ ଆଣିବା ପାଇଁ ଆମେ ଅପେକ୍ଷାରତ ଥାଉ। ଆଉ ଏଇ କିନ୍ନର ଆଖଡ଼ା କେବଳ କିନ୍ନର ଆଖଡ଼ା ଭିତରେ ନାହିଁ, ଭାରତବର୍ଷ ଭିତରେ ଏ ଆଖଡ଼ା ହେଉଛି ଏକମାତ୍ର ଆଖଡ଼ା ଯେଉଁଠି କିନ୍ନର କମ୍, ସମାଜର ପ୍ରତ୍ୟେକ ଶ୍ରେଣୀର ବର୍ଗ, ଯେଉଁଠି ଭେଦଭାବ ନାହିଁ। ଆପଣମାନେ ଦେଖୁଥିବେ ମୋ ପାଖରେ ଓଡ଼ିଶା ନୁହେଁ ଭାରତବର୍ଷର ଜଣେ ଗର୍ବ ଆଉ ଗୌରବ ରାଜ୍ୟସଭା ସାଂସଦ ସୁଲତା ମ୍ୟାଡ଼ାମ ଅଛନ୍ତି, ଏଠି ଇପ୍ସିତା ମ୍ୟାଡ଼ାମ ଅଛନ୍ତି, ଲୋରା ମ୍ୟାଡ଼ାମ ଅଛନ୍ତି, ଏଠି କୃଷ୍ଣା ପ୍ରତାପ। ତ ସମାଜର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର ଆସ୍ଥା ଅଛି, ଯେଉଁମାନେ ସନାତନୀ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ରଖନ୍ତି, ମା ଉପରେ ଭରସା କରିଛନ୍ତି, ସମସ୍ତେ ଆସିକି ପୂଜା କରନ୍ତି। ଆଉ ଏଠି ଗୋଟିଏ କଥା ହେଉଛି, ଆପଣମାନେ ଦେଖୁଥିବେ ଭକ୍ତମାନଙ୍କୁ କି ସମସ୍ତେ କୁମାରୀ ପୀଠରେ ପୂଜା କରିବା ପାଇଁ ଅନେଇକି ବସିଥାନ୍ତି କି ଏ 10 ଦିନ ଯାକ ଆମେମାନେ ସମସ୍ତେ ଦିନ ରାତି ଏକାଠି କରିଯାଉ। ପ୍ରତ୍ୟେକ ସମୟରେ କେମିତି ମା ଆସିବ, ମାର ଆଜି କେମିତି ରୂପ ହେବ, ମା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଭୋଗ ହେବ, ଭଜନ ସମାରୋହ ହେବ, ପ୍ରସାଦ ସେବନ ହେବ, ସମସ୍ତେ ଲାଗି ପଡ଼ିଥାନ୍ତି। ତ ପ୍ରତ୍ୟେକଟି ଓଡ଼ିଆ ନୁହେଁ, ପ୍ରତ୍ୟେକଟି ଭାରତବର୍ଷର ନାଗରିକ ଯିଏକି ଅନେଇକି ବସିଥାଏ ଦଶହରା ଆସିବ। ଆଉ ଦଶହରା ଭିତରେ ନବରାତ୍ରରେ ନଅ ଦୁର୍ଗାଙ୍କର ଯେଉଁ ରୂପ, ତାର ଯେଉଁ ମହାତ୍ମା ଆଉ ଚଣ୍ଡୀଠୁ ଧରି ଚାରିଥର ଭୋଗ ଆଳତି ସହ ଆମେମାନେ ସମସ୍ତେ ନିଜକୁ ହଜେଇ ଦେଇଥାଉ। ଆଉ ଆଜି ଆରମ୍ଭ ହେଇଛି ସେ ମହାନ ପର୍ବ। ଆଜି ସମସ୍ତେ ଆମେ ଏଇଠୁ ଏକାଠି ହେଇ ବିନ୍ଦୁସାଗରରୁ କଳସ ବୁଡ଼େଇଲା ପରେ ଆମେ କିନ୍ନର ଆଖଡ଼ା ଯାଏ ସମସ୍ତେ ପଦଯାତ୍ରାରେ ଯିବୁ, କଳସ ଯାତ୍ରାରେ। ସେଠି ମାଆଙ୍କର ପୂଜା ଯଥା ରୀତିନୀତି ଅନୁଯାୟୀ ହେବ, ଯେଉଁଠିକି ଯାଜପୁର ଏବଂ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ଆମର ପଣ୍ଡିତମାନେ, ଯେଉଁମାନେ ପୂଜା କରିବେ। ଏବଂ ଅଗଣିତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ଆସ୍ଥା ଅଛି, ଭରସା ଅଛି, ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ମାଆଙ୍କ ଉପରେ, ଆପଣମାନେ ସମସ୍ତେ ଆସନ୍ତୁ। 5ଟା ନୁହେଁ, 50ରୁ ଉର୍ଦ୍ଧ୍ୱ ପରିବାରଙ୍କର ପୁଅ ଝିଅ ହେଇଛି। ବହୁତ ଜଣ, ମୁଁ ମଧ୍ୟ ଜଣେ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ, କିନ୍ତୁ ମୁଁ ତା ସହିତ ମୁଁ ଭକ୍ତି ଆଉ ଆସ୍ଥା ବିଶ୍ୱାସ ଅଛି। ମୋର ଯିଏ ବନ୍ଧୁ, ମୁଁ ତ କହିବି ଏପଟେ ନବରାତ୍ରର ବାସନ୍ତୀ ପୂଜା ର ପ୍ରିପାରେସନ୍ ଚାଲିଥିଲା ବେଳେ ତାଙ୍କର କ୍ୟାନ୍ସରରେ କେମୋ ଆରମ୍ଭ ହୋଇଥିଲା ଆଉ ସିଏ ଫୋର୍ଥ ଷ୍ଟେଜ୍ରେ ଥିଲେ। ଯିଏ ମୋ ପାଖରେ ଅଛନ୍ତି, ଯାହାଙ୍କର ଟାଟା ମେମୋରିଆଲ ଆଉ ନାନାବତୀରେ ଅପରେସନ୍ ହେଇଥିଲା। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରେ ବି ଅଛନ୍ତି, ଏଠିକି ଆସନ୍ତି। ଏଠି ମାଆଙ୍କ ଉପରେ ଭରସା ବାସ୍। ସେମିତି ମୁଁ କହିବିନି ଯେ ଏଇଠିକି ଆସିଲେ ସାଙ୍ଗେ ସାଙ୍ଗେ ପୁଅ ଝିଅ ହେଇଯିବ କି ହେଇଯିବ। ମାଆଙ୍କ ଉପରେ ଭରସା ଆଉ ବିଶ୍ୱାସ, ଭକ୍ତିର ସହ ତମେ ପଥର ଦେହରେ ସିନ୍ଦୁର ଲଗେଇଲେ ବି ସେ ତମ କଥା ଶୁଣନ୍ତି।